ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତୀତ ମଣିଷ ପାଇଁ ମୃତପ୍ରାୟ ନୁହଁ, କାରଣ ଅତୀତର ମୂଳଦୁଆ ଉପରେ ହିଁ ଆସନ୍ତାକାଲି ଦଣ୍ଡାୟମାନ ହୁଏ। ଅତୀତ ସର୍ବଦା ରଶ୍ମିଯୁକ୍ତ, ତାରି ତେଜରେ ଇତିହାସ ଦୀପ୍ତିମନ୍ତ। ତେବେ ସେହି ତେଜକୁ ସାଉଁଟି ଆଣି ଇତିହାସକୁ ସଜାଡ଼ିବା ପାଇଁ ଯେଉଁ ଯେଉଁ ଉପାଦାନ ଆମକୁ ସାହାଯ୍ୟ କରିଥାଏ, ତାରି ଉପରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପରବର୍ତ୍ତୀ ମଧ୍ୟଯୁଗରେ ସାହିତ୍ୟଭିତ୍ତିକ ଉତ୍ସଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ୍ରମାଗତ ଲିପିବଦ୍ଧ ତଥ୍ୟାବଳୀ ଓ ପରିବ୍ରାଜକଙ୍କର କାହାଣୀମାଳା। ପ୍ରଶ୍ନ 2, କେଉଁ କେଉଁ ଭାଷାରେ ପରବର୍ତ୍ତୀ ମଧ୍ୟଯୁଗର ସାହିତ୍ୟଭିତ୍ତିକ ଉପାଦାନ ବା ଉତ୍ସଗୁଡ଼ିକ ଉପଲବ୍ଧ? ଉତ୍ତର, ଆରବୀ ଓ ପାର୍ସୀ ଭାଷାରେ। ପ୍ରଶ୍ନ 3, ଚଚନାମା କ'ଣ ଏବଂ ଏହା ମୂଳତଃ କେଉଁ ଭାଷାରେ ରଚିତ ହୋଇଥିଲା? ଉତ୍ତର, ଚଚନାମା ଏକ ଐତିହାସିକ ତଥ୍ୟାବଳୀର ସମାହାର, ଯାହାକି ଆରବୀୟ ଭାଷାରେ ରଚିତ ହୋଇଥିଲା। ପ୍ରଶ୍ନ 4, ଚଚନାମା କେଉଁ ଭାଷାରେ ଅନୁବାଦ କରାଯାଇଥିଲା? ଉତ୍ତର, ପାର୍ସୀ ଭାଷାରେ। ପ୍ରଶ୍ନ 5, ଚଚନାମାରୁ କେଉଁ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ଆରବୀୟମାନଙ୍କର ସିନ୍ଧୁ ଆକ୍ରମଣ ସମ୍ପର୍କରେ। ପ୍ରଶ୍ନ 6, କିତାବ ଉଲ୍ ୟାମିନୀ ବା ତାରିଖ ଇ ୟାମିନୀ କିଏ ରଚନା କରିଥିଲେ? ଉତ୍ତର, ଆବୁ ନାସିର ବିନ୍ ମହମ୍ମଦ ଅଲ୍ ଜବରଲ ଉତବୀ। ପ୍ରଶ୍ନ 7, କିତାବ ଉଲ୍ ୟାମିନୀ ବା ତାରିଖ ଇ ୟାମିନୀରୁ କେଉଁ ତତ୍ତ୍ୱ ଉପଲବ୍ଧ? ଉତ୍ତର, ମାମୁଦ ଗଜନୀ ବା ମେହମୁଦ ଗଜନଭିଙ୍କ ଶାସନ ସମ୍ବନ୍ଧୀୟ ତଥ୍ୟ। ପ୍ରଶ୍ନ 8, ତାକିକ୍ ଇ ହିନ୍ଦ କିଏ ରଚନା କରିଥିଲେ? ଉତ୍ତର, ଆଲବେରୁନି। ପ୍ରଶ୍ନ 9, ଆଲବେରୁନିଙ୍କ ଲେଖାର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଆଲବେରୁନି ଭାରତୀୟ ସଂସ୍କୃତିକୁ ଉପସ୍ଥାପନା କରିବା ପାଇଁ ହିନ୍ଦୁ ଧର୍ମ ତଥା ସଂସ୍କୃତ ଭାଷାର ସାହାଯ୍ୟ ନେଇଥିଲେ। ପ୍ରଶ୍ନ 10, ଆଲବେରୁନି ତାକିକ୍ ଇ ହିନ୍ଦ କେଉଁ ଭାଷାରେ ରଚନା କରିଥିଲେ ଓ ଏଥିରୁ କେଉଁ ତଥ୍ୟ ଉପଲବ୍ଧ? ଉତ୍ତର, ଆଲବେରୁନି ତାକିକ୍ ଇ ହିନ୍ଦକୁ ଆରବୀୟ ଭାଷାରେ ରଚନା କରିଥିଲେ ଏବଂ ଏହି ପୁସ୍ତକରୁ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀର ବିଜ୍ଞାନ, ଧର୍ମ, ସାହିତ୍ୟ ଇତ୍ୟାଦି ସମ୍ପର୍କରେ ସୂଚନା ମିଳିଥାଏ।
ପ୍ରଶ୍ନ 11, ଆଲବେରୁନିଙ୍କ କେଉଁ ପୁସ୍ତକ ମାମୁଦ ଗଜନୀ ବା ମେହମୁଦ ଗଜନଭୀଙ୍କର ଭାରତ ଆକ୍ରମଣ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ? ଉତ୍ତର, ତାକିକ୍ ଇ ହିନ୍ଦ। ପ୍ରଶ୍ନ 12, ଅମୀର ଖୁସରୁ କେଉଁ ପୁସ୍ତକ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ? ଉତ୍ତର, ଖାଜାଇନ୍ ଉଲ୍ ଫୁତୁ। ପ୍ରଶ୍ନ 13, ଅମୀର ଖୁସରୁଙ୍କର ପୁସ୍ତକ ଖାଜାଇନ୍ ଉଲ୍ ଫୁତୁର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା 1290 ଖ୍ରୀଷ୍ଟାବ୍ଦରୁ 1325 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଥିବା ସମସ୍ତ ଘଟଣାଗୁଡ଼ିକୁ ବର୍ଣ୍ଣନା କରିଥିଲା ଏବଂ ଏଥିରେ ଆଲାଉଦ୍ଦିନ ଖିଲିଜିଙ୍କର ରାଜ୍ୟ ବିଜୟ କାହାଣୀ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ପ୍ରଶ୍ନ 14, ତାଜ ଉଲ୍ ମାସିରର ରଚୟିତା କିଏ? ଉତ୍ତର, ହସନ ନିଜାମୀ। ପ୍ରଶ୍ନ 15, ତାଜ ଉଲ୍ ମାସିରର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହି ପୁସ୍ତକ 1192 ଖ୍ରୀଷ୍ଟାବ୍ଦରୁ 1228 ଖ୍ରୀଷ୍ଟାବ୍ଦ ମଧ୍ୟରେ ଘଟିଥିବା ଘଟଣାଗୁଡ଼ିକୁ ବର୍ଣ୍ଣନା କରିଥିଲା। ପ୍ରଶ୍ନ 16, ସୁଲତାନ ଯୁଗର ଆଦ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ କେଉଁ ପୁସ୍ତକଟି ପ୍ରାଥମିକ ଉତ୍ସ ରୂପେ ଗ୍ରହଣ କରାଯାଏ? ଉତ୍ତର, ହସନ ନିଜାମୀଙ୍କ ଦ୍ୱାରା ରଚିତ ପୁସ୍ତକ ତାଜ ଉଲ୍ ମାସିର। ପ୍ରଶ୍ନ 17, ତାବକତ ଇ ନାସିରିର ରଚୟିତା କିଏ? ଉତ୍ତର, ମିନହାଜ ଉସ୍ ସିରାଜ। ପ୍ରଶ୍ନ 18, ତବାକତ ଇ ନାସିରିର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହି ପୁସ୍ତକ ମହମ୍ମଦ ଘୋରୀଙ୍କ ଦ୍ୱାରା ହିନ୍ଦୁସ୍ତାନର ବିଜୟ କାହାଣୀ ବର୍ଣ୍ଣନା କରିଥାଏ। ପ୍ରଶ୍ନ 19, ମିନହାଜ ଉସ୍ ସିରାଜଙ୍କର ପିତା କାହା ଅଧୀନରେ କାଜୀ ଭାବରେ କାର୍ଯ୍ୟରତ ଥିଲେ? ଉତ୍ତର, ମହମ୍ମଦ ଘୋରୀଙ୍କର। ପ୍ରଶ୍ନ 20, ଇବନ ବତୁତାଙ୍କର ପ୍ରସିଦ୍ଧ ରଚନା କ'ଣ ଥିଲା? ଉତ୍ତର, କିତାବ ଉର୍ ରହଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।